ଜୟଗୁରୁ। ଆସନ୍ତୁ ଆଜି ଜାଣିବା ରୋଷେଇ ଘରର ବାସ୍ତୁ ଦୋଷ ଆପଣ କିପରି ଦୂର କରିପାରିବେ। ପ୍ରଥମେ ଜାଣିବା କେଉଁ ଦିଗରେ ରୋଷେଇ ଘର ରହିଲେ ଆପଣ କି କି ପ୍ରକାର ଅସୁବିଧାର ସମ୍ମୁଖୀନ ରହିବେ। ଆପଣଙ୍କର ରୋଷେଇ ଘର ଯଦି ଉତ୍ତର ଦିଗରେ ଥାଏ କିମ୍ବା ଉତ୍ତର ପୂର୍ବ ଦିଗରେ ବା ପୂର୍ବ ଦିଗରେ ଥାଏ, ତେବେ ଆପଣଙ୍କର କନଫିଡେନ୍ସ ନଥାଏ, ଆପଣଙ୍କର ପେମେଣ୍ଟ ରିକଭାରି ହେବାରେ ପ୍ରୋବ୍ଲେମ୍ ଆସେ, ନିଦ ସୁଖରେ ହୁଏ ନାହିଁ, ଧନ ପ୍ରାପ୍ତି କାମ କାର୍ଯ୍ୟରେ ବାଧା ଆସିବାର ସମ୍ଭାବନା ବଢ଼ିଯାଇଥାଏ, ରୋଗ ସୃଷ୍ଟି ହେବାର କାରଣ ମଧ୍ୟ ସୃଷ୍ଟି ହୋଇ ବଢ଼ିଯାଇଥାଏ। ଯଦି ଆପଣଙ୍କର ରୋଷେଇ ଘର ପଶ୍ଚିମ ଦିଗରେ, ଉତ୍ତର ପଶ୍ଚିମ ଦିଗ, ଦକ୍ଷିଣ ପଶ୍ଚିମ ଦିଗ ଏ ଦିଗମାନଙ୍କରେ ଥାଏ, ତେବେ ଆପଣମାନଙ୍କର ସନ୍ତାନମାନଙ୍କ ଶିକ୍ଷାରେ ବାଧା ସୃଷ୍ଟି ହୋଇଥାଏ, ଆପଣମାନଙ୍କର ଗ୍ରୋଥ୍ ହେବାରେ ବାଧା ପ୍ରାପ୍ତ ହୁଏ, ଅଯଥା ଖର୍ଚ୍ଚ ଆପଣଙ୍କୁ ପରିଶାନୀରେ ପକାଏ। ଦକ୍ଷିଣ ଦକ୍ଷିଣ ପୂର୍ବ କୋଣକୁ ଅଗ୍ନିକୋଣ କୁହାଯାଏ। ଅଗ୍ନିକୋଣରେ ରୋଷେଇ ଘର ଶୁଭପ୍ରଦ ହୋଇଥାଏ। ବେଳେବେଳେ ଦକ୍ଷିଣ ଓ ପୂର୍ବ କୋଣର ରୋଷେଇ ଘର ମଧ୍ୟ ଆପଣଙ୍କୁ ସୋସିଆଲ କନେକ୍ସନରେ ପ୍ରୋବ୍ଲେମ୍ ସୃଷ୍ଟି କରାଏ। ଆପଣ ଛୋଟ ଛୋଟ କଥାରେ ରାଗିଯାଆନ୍ତି। ଛୋଟ ଛୋଟ ଖୁସି ଯେତେବେଳେ ଜୀବନକୁ ଆସେ, ସେତେବେଳେ କିଛି ନା କିଛି ସମସ୍ୟା ଆସିଥାଏ। ତେବେ ଆମେ ଖୁବ୍ ସହଜ ଉପାୟରେ ଆପଣଙ୍କର ଏହି ରୋଷେଇ ଘରର ସମସ୍ୟାକୁ ଦୂର କରିପାରିବା। ଆସନ୍ତୁ ଜାଣିବା ଉପାୟଟି କ'ଣ। ଆପଣ ଉତ୍ତର ଦିଗ, ଉତ୍ତର ପୂର୍ବ ଦିଗ ଓ ପୂର୍ବ ଦିଗରେ ଯଦି ରୋଷେଇ ଘର ଅଛି, ତେବେ ଆପଣ ଗୋଟିଏ ସବୁଜ ରଙ୍ଗର ପଥରକୁ, ଗ୍ରାନାଇଟ୍ ପଥରକୁ ଗ୍ୟାସ୍ ଚୁଲା ମାପର କାଟି ଗ୍ୟାସ୍ ଚୁଲା ତଳେ ରଖିଦିଅନ୍ତୁ। ଆପଣଙ୍କର ବାସ୍ତୁଦୋଷ ଦୂର ହୋଇଯିବ। ପଶ୍ଚିମ, ଉତ୍ତର ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଏ ଦିଗରେ ଯଦି ଆପଣଙ୍କର ରୋଷେଇ ଘର ଅଛି, ତେବେ ଆପଣ ଗ୍ୟାସ୍ ଚୁଲା ମାପର ଏକ ହଳଦିଆ ପଥରକୁ କାଟି ଗ୍ୟାସ୍ ଚୁଲା ତଳେ ରଖିଦିଅନ୍ତୁ। ପଶ୍ଚିମ ଦିଗର କାନ୍ଥରେ ଆପଣ ଧଳା ରଙ୍ଗ ଲଗାନ୍ତୁ। ଆପଣଙ୍କର ଦକ୍ଷିଣ ପୂର୍ବର ରୋଷେଇ ଘରେ ମଧ୍ୟ ଗ୍ୟାସ୍ ଚୁଲା ତଳେ ଆପଣ ସବୁଜ ରଙ୍ଗର ଗ୍ରାନାଇଟ୍ ପଥର ଲଗାଇ ପାରିବେ। ଯଦି ଆପଣଙ୍କ ପ୍ରଥମରୁ ଗ୍ରାନାଇଟ୍ ପଥର ସବୁଜ ରଙ୍ଗର ଅଛି, ତେବେ ଆପଣଙ୍କର କୌଣସି ଚିନ୍ତା ନାହିଁ। ଆପଣଙ୍କୁ ଯଦି ମୋର ଏଇ କାର୍ଯ୍ୟକ୍ରମଟି ଭଲ ଲାଗିଲା, ତେବେ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଓ ସେୟାର କରିବାକୁ ଭୁଲିବେନି।